ସକାଳୁ ଆମେ ଜଲ୍ଦି ଜଲ୍ଦି ଉଠି ଦେଖନ୍ତୁ ପୁରା ରେଡ଼ି ହେଇକି, ପୁରା ଫ୍ରେଶ୍ ଫ୍ରାସ୍ ହେଇକି, ପୁରା ଗାଧେଇ ପାଧେଇ, ପୁରା ହେଉଛି ହିରୋ ମାର୍କା ଭଳିଆ ବନିକି ପୁରା ଟୋକା ଆମର ବାହାରି ଯାଇଛି। ପୁରା ରାସ୍ତାରେ ଦେଖନ୍ତୁ, ପୁରା ପ୍ୟାଣ୍ଟ ସାର୍ଟ ପୁରା ପିନ୍ଧିକି କଲେଜ ପାଇଁ ରେଡ଼ି ହେଇକି ପୁରା ସକାଳୁ ସକାଳୁ ଭୋରୁ ଭୋରୁ ଟିକେ ଦେଖନ୍ତୁ ଯାଇଛି। ଆଉ ରାସ୍ତାରେ ଦେଖନ୍ତୁ, ଠାକୁରଙ୍କୁ ଦେଖିଦେଲୁ। ଏବେ ମୁଁ ମୁହଁକୁ ଦେଖିଦେଉଛି। ଦେଖନ୍ତୁ, ପୁରା ପୁରା ହିରୋ ଭଳିଆ ମାର୍କା ହେଇକି ପୁରା ଯାଉଛି। ଆଜି କେଉଁଝର କହୁଥିଲି ନା ଫର୍ମ ଫିଲ୍ଅପ୍ ଯିବା ପାଇଁ, ସେଥିପାଇଁ ପୁରା ରେଡ଼ି ହେଇକି ଟୋକା ପୁରା ବାହାରିକି ଯାଉଛୁ ଆମେ। ନା, ମୁଁ ଏକା ଯାଉଛି, ଏକା, ଆଉ କେହି ନାହାନ୍ତି। ଏ ଦେଖନ୍ତୁ ରାସ୍ତା, ରାସ୍ତାରେ ଆମେ ଟୁଙ୍ଗୁ ଟୁଙ୍ଗିକି ସ୍କୁଟି। ଏ ରାସ୍ତା ଉପରେ ଅପେକ୍ଷା କରୁଛି ବସ୍କୁ। ବସ୍ ବାଲା କିନ୍ତୁ ଆସୁନି। ବସ୍ ବାଲା ଫୋନ୍ କରୁଛି, ମୁଁ ଯାଉଛି, ତମ ଘର ପାଖରେ ହେଲେଣି। ତାପରେ ନା। ଏ ଦେଖନ୍ତୁ, ଦେଖିଦେନି। ଏବେ ଆସିକି ବସ୍ରେ ବସି ପଡ଼ିଛି। ପୁରା ମୁଁ ଦେଖେଇଦେଇଛି ବସ୍। ଦେଖନ୍ତୁ, ପୁରା ଭିଡ଼ ହେଇଯାଇଛି, ତ ଠିଆ ହେବା ପାଇଁ ଲୋକଙ୍କ ଜାଗା ନାହାନ୍ତି। ପୁରା ଅଣନିଶ୍ୱାସୀ ଲାଗୁଛି।
ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, କଲେଜ ପାଖରେ ଆସି ପହଞ୍ଚି ଗଲେଣି, କଲେଜ ଓହ୍ଲେଇ ସାରିଲେଣି। ଏଇଟା ହେଉଛି କଲେଜ। କଲେଜ ଗେଟ୍ ସବୁ ଏଣ୍ଟ୍ରାନ୍ସ, ପିଲାମାନେ ଏକ୍ଜାମ୍ ଚାଲିଛି ବୋଲି ଅଛନ୍ତି।
ମୁଁ ଏବେ କଲେଜ ଭିତରେ ଫେରିଲା ବେଳେ କାମ ସବୁ ସାରିକି ଭ୍ଲଗ୍ କରିଦେଉଛି। ଦେଖନ୍ତୁ, ଆମ କଲେଜ ବାଇକ୍ ଷ୍ଟାଣ୍ଡ। ଏଠି ଆମ ସମସ୍ତ ପିଲାମାନେ ଆସୁଛନ୍ତି, ଦେଖୁଛନ୍ତି।
ଭ୍ଲଗ୍ କରେ ନା ବେଳେବେଳେ।
ସିକ୍ୟୁରିଟି ଭାଇନା। ତାପରେ ଆମେ ବାହାରିଲୁ କଲେଜ ଗେଟ୍ ଭିତରୁ। ଏବେ ଦେଖିବେ ହେଉଛି କଲେଜ ଗେଟ୍। ଏଠି ସାଇଡ଼୍ରେ ଜଣେ ମାତା ମାନେ ପୁରା ଭିଡ଼ିଓ ରିଲ୍ସ କରୁଛନ୍ତି, ଥେଇ ଥେଇ ହେଇକି ନାଚୁଛନ୍ତି। ମୋ ମଥାରେ ଓଢ଼ଣୀ ଦେଇ ନାଚୁଛନ୍ତି ପୁରା ଥେଇ ଥେଇ ହେଇ। ନେଲି ଆସିକି କାମ ସାରିକି ବସ୍ରେ ସାଙ୍ଗେ ସାଙ୍ଗେ ଆସିକି ବସି ପଡ଼ିଲୁ। କିଛି ବି ଖାଇନୁ, ପୁରା ଦେହ ପୁରା ଖରାପ ହେଇଗଲାଣି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧି ଫଟୋ। ବସ୍ରେ ବସି ଲୋକମାନେ ବସିଛନ୍ତି। ଏଠି ଦେଖନ୍ତୁ, ଆସିକି ଶାଳପଡ଼ା ବ୍ରିଜ୍ ପାଖରେ ଠିଆ ହେଇଛି। ଆଉ ଏଠି ସ୍ୱଚ୍ଛ ଭାରତ ଅଭିଯାନ ବାହାରେ ଲାଟ୍ରିନ୍ କରୁଛନ୍ତି। ପୁରା ଦେଖିଲେ ଆମେ ବୁଲାବୁଲି କରୁଛୁ। ମୁଁ ବସ୍ରେ ବସିଛି, ଦେଖନ୍ତୁ, ଆଗଟା ଭିତରେ ବସିନା ଯାଉଛି। ଦେଖନ୍ତୁ, ପୁରା। ଦେଖୁଛନ୍ତି। ତାପରେ ବସିଗଲୁ। ବସ୍ ଗଲା। ଛୋଟ ଛୋଟ ଦେଖନ୍ତୁ, ବାଲି, ବାଲିରେ ଗାଡ଼ି ରଖୁଛନ୍ତି। ବାଲି ପାଣି ଦେଖଉଛି। ପାଣି ଦେଖନ୍ତୁ, ପାଣି
ହଁ ଭାଇ।
କିଛି ଖାଇନାହିଁ ସକାଳୁ, ପୁରା ଉପାସ।
ହ୍ୟାଲୋ, ତତରା ତୁ
ମୁହଁକୁ ଦେଖୁଛି, ଦେଖନ୍ତୁ, ଶୁଖିକି ପୁରା ଖରାରେ ପୁରା ଅବସ୍ଥା ବାହାରି। ଦେଖନ୍ତୁ, ସେ ଝିଅର ଲଭ୍ ଷ୍ଟୋରି ଲେଖା ହେଇଛି ତା ମୋବାଇଲ ପଛପଟେ। ଦେଖିଲେ ସେଇଟା ଦେଖିପାରିବେନି, କିନ୍ତୁ ବହୁତ ବଡ଼ ଲଭ୍ ଷ୍ଟୋରି ଲେଖିଛି ସେ। ତା ମୋବାଇଲ ପଛରେ 20 ଟଙ୍କିଆ ନୋଟ୍ ରଖିକି ଲଭ୍ ଷ୍ଟୋରି ଲେଖା ହେଇଛି। ସେଇଟା ମୋତେ ଭାଇ ଜଣେ କହିଲେ, ମୁଁ ତା ଜୁମ୍ କରି ଦେଖେଇଦେଲି। ଏବେ ମୁଁ ଘରକୁ ଫେରୁଛି, ଚାଲି ଚାଲି ଯାଉଛି। ପୁରା ଅବସ୍ଥା ବାର। ଦେଖନ୍ତୁ, ଘର ରାସ୍ତା ଚାଲି ଚାଲି ଯାଉଛି। ସକାଳୁ ଯେଉଁ ରାସ୍ତାରେ ଆସିଥିଲି, ଏବେ ବି ସେଇ ରାସ୍ତାରେ ଯାଉଛି, ଅଲଗା ରାସ୍ତା କିଛି ନାହିଁ, ସେ ଗୋଟେ ରାସ୍ତା। ଦେଖନ୍ତୁ, କାଠ ଗାଲ ପଶୁନା ଗଞ୍ଜେଇ ଟାଣିଲା ଭଳିଆ ଦେଖାହେଉଛି। ପୁରା ମୁଁ ପୁରା ଗାଲ ଫୁଲେଇ ଦେଇକି ପୁରା ଏଠି ଅବସ୍ଥାରେ ଗାଈ ମାନେ ଦେଖୁଛନ୍ତି ମୋତେ, ଅନୁଛନ୍ତି କ'ଣ ଗାଈ ଥିଲା। ବ୍ଲଗର ଭାଇ ଆଇଲେ ଏତେ। ଦେଖନ୍ତୁ, ପୁରା ମୁଁ ଫୁଲେଇ ଦେଇକି ଏବେ
ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଜଷ୍ଟ ଖାଇ ପିଇକି ଏବେ ଆସିକି ଜଷ୍ଟ ଟିକେ ଗୋଳେଇବା ପାଇଁ ଭାବୁଛି। ଆସିଲି ଏବେ ସବୁ କାମ ସାରି। ବହୁତ ଆଜି ପୁରା ଇନସିଡେଣ୍ଟ ମାନେ ବହୁତ ଖରାପ ଆଜି, ମାନେ କହିବି ଆପଣଙ୍କୁ, ପୁରା ବହୁତ ଖରାପ ହେଇଛି ଆଜି। ପୁରା ଅବସ୍ଥା ପୁରା 12 ବାଜି ଯାଇଛି ମୋର, ପୁରା ଅବସ୍ଥା ଖରାପ ପୁରା। ଏବେ ଆସିଲେ ଟିକେ ରେଷ୍ଟ ନେବି, ଦେନ୍ ଆପଣଙ୍କ ସହ ଦେଖା।
ନନା କାଲି ଭିଡ଼ିଓ ଅପଲୋଡ଼ କରିନଥିଲେ, ସେଥିପାଇଁ ସେ କେତେ ବ୍ୟସ୍ତରେ, ସେ ତାଙ୍କର ଆଜି ଟିକେ କାମ ଥିଲା, ସେ କେତେ ବ୍ୟସ୍ତରେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଦେଖନ୍ତୁ। ଦେଖିବା, ତାଙ୍କ ପାଖକୁ ଯାଇକି ତାଙ୍କ ପରିଚୟ ନେବା, ସେ କ'ଣ କରୁଛନ୍ତି, କାହିଁକି ଏତେ ଡେରି ହେଲା, କ'ଣ ପାଇଁ ଯାଇଥିଲେ, କ'ଣ କି କାମ, ତାଙ୍କ ପାଖରୁ ବୁଝିବା। ଏବେ ରଖନ୍ତୁ, ଭିଡ଼ିଓ ପୋଷ୍ଟ ହେଲା ପରେ କଥାବାର୍ତ୍ତା ଦେଖନ୍ତୁ।
ସାହିରେ ହେଉଛି ମେଲୋଡ଼ି କାର୍ଯ୍ୟକ୍ରମ, ସରି, ମେଲୋଡ଼ି ନୁହେଁ, ଭଜନ
କ'ଣ କୁହନ୍ତି, ଭଜନ ସନ୍ଧ୍ୟା। ଏଠି ଗୀତ ଗାଉଛନ୍ତି ମନ ନାଣି ମୁଁ ମୋର ଏ କର୍କଶ ସ୍ୱରର ଗୀତ ଶୁଣି ଆପଣମାନେ ଯଦି ଗାଳି ଦେବେ, ମୁଁ କିଛି କହିବିନି, କାରଣ ମୁଁ ସେ ଗାଳି ଶୁଣିବାର ହକଦାର। ଆଉ ଆପଣ ଦେଖନ୍ତୁ, ସେ ଗୀତ ଗାଉଛନ୍ତି। ଗୀତ ଗାଇ ଆମ ଭାଇ ଯାଇଥିଲେ, ଆମ ସାନ ପୁଅ ଯାଇଥିଲା, ଭିଡ଼ିଓ କଲା, ଭିଡ଼ିଓ ଦେଖିଲା। ଆପଣମାନଙ୍କ ପାଇଁ କେତେ କଷ୍ଟ କରିକି ଭିଡ଼ିଓ କରିଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଟିକେ ଭିଡ଼ିଓମାନଙ୍କୁ ଦେଖନ୍ତୁ, ବେଶୀ କମେଣ୍ଟ କରନ୍ତୁ, ଲୋକମାନଙ୍କୁ ପାଖରେ ପହଞ୍ଚାଇ ଦିଅନ୍ତୁ। ଆମେ ତ ଜାଣିନୁ କେମିତି କ'ଣ କରନ୍ତି। ଦେଖନ୍ତୁ, ସବୁ ଲୋକମାନେ ଧୀରେ ଧୀରେ ଲାଇନ୍ ଛୁଟେଇଛନ୍ତି, ପୁରା ଆସିବାକୁ ଆସିକି ଦେଖୁଛନ୍ତି। ଇଏ ହେଉଛି ଅନୁଷ୍ଠାନ ସବୁ ବୁଝାବୁଝି କରୁଥିବା ଗୋଟେ ସାଧାରଣ ସମ୍ପାଦକ ଭଳି ଦେଖାଯାଉଥିଲେ, କିନ୍ତୁ ନୁହେଁ ସିଏ। ମୁଁ ଭାବିଲି ସେ କିନ୍ତୁ ଅନୁଷ୍ଠାନର ଲୋକ। ଇଏ ହେଉଛି ଆମ ଅନୁଷ୍ଠାନର ବରିଷ୍ଠ ନାଗରିକ, ଡାକୁଛନ୍ତି ଆଗକୁ ଆସ। ସେ ନା, ମୁଁ ଯିମିନି। ମୁଁ ସେଠିକି ନା, ତୁ ଆବେ। ମୁଁ କହିଲି ତୁ ଆସିବୁ ନା ଦେଖିବୁ ଆସି। ତାପରେ ସେ ନା ତାକୁ ଧରିକି ଆଇଲା। ଦେଖିଲା ବେଳକୁ କେତେ ବଡ଼ ଲୋକଟା ଆସି ଇନଭାଇଟ୍ କରି, ଦେଖ ତାଙ୍କ ପୁଅ ଆସି ଟୁଙ୍ଗୁରୁ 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 ଚାଲିଲେ। ବାପ ଯିବେ, ତାଙ୍କୁ 2 ଟଙ୍କା ଦେବେ। ସେ ମାଉସୀ ଅନେଇଛନ୍ତି ବସିକି, ଇଏ କ'ଣ କରୁଛି ଏଠି ବାବାରେ, ଇଏ ବାବା କ'ଣ କରୁଛି? ସେ ଆଉ ଟିକେ ପାଖକୁ ଆସି ଭିଡ଼ିଓ କର। ଇଏ ନା, ଇଏ କହୁଛି ନେ ସଫଳଟା ଆଣି ଲୁଚେଇ ଖାଇଦେ, ମୋ ମା ଦେଖିନେ ପାଟି କରି କଥା କହିନି, ଖାଇଦେ, ପୁରା ଇଏ କରି ଖାଇଦେବା। ସେ କହେ ନା ଲୋ ମା ଲୋ, କ'ଣ ଲୋ, ଦେଖ ସେ ଭିଡ଼ିଓ କରୁଛି, ଆମେ ଦେଖିଦେବ ସିଏ, ଦେଖିଲୁ ନା। ଇଏ କଥାବାର୍ତ୍ତା ହେଉଛନ୍ତି। ସେ ଗୀତ ବାଲା କହୁଛି କ'ଣ ଗୀତ ଗାଇ, ମୁଁ କିଛି ବୁଝିପାରୁନି, ଏଠି କ'ଣ ସବୁ ଚାଲିଛି ମୁଁ କିଛି ବି ଜାଣିପାରୁନି। ଇଏ ମଉସା ଆସିଲେ, ଆମ ଭିଡ଼ିଓ ଦେଖିବେ, ଭଜନ ସନ୍ଧ୍ୟା ହେବ, ଭଜନ ଗୀତ ଗାଇବ, ଠାକୁରଙ୍କ ଭକ୍ତି ଭରା ଭଜନ ଚାଲିବ। ଦେନ୍ ଆମର ସବୁ ମାଉସୀ କହିଲେ ନା ମୁଁ ଉଠି ଯାଉଛି। ନା ମାଉସୀ ସିଏ ଆସିଲେ, ହାଇ ଦେଖନ୍ତୁ ସିଏ ଆସୁଛନ୍ତି ଚାଲି ଚାଲି। କହିଲେ ନା ମୁଁ ଗୀତ ଶୁଣିବିନି। ଇଏ କହିଲେ ମୁଁ ବି ଶୁଣିବିନି, ଆମେ ଚାଲ ଆମେ ସମସ୍ତେ ଘରକୁ ଯିବା, ଏଠି ରହିକି ଏଇ ଗୀତଟା ମୁଁ ଶୁଣିବିନି। ନେକ୍ସଟ ଗୀତକୁ ଆମେ ଆସିବ ନାଚିବେ ଯେମିତି ଦିନାକ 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 ଦାକ ଦିନାକ ଦିନାକ। ନା ନା, ତମେ ଯାଅନି, ତମେ ଯାଅନି, ତମେ ଯାଅନି। ସିଏ ମାଉସୀ ପଚାରେ, ମାଉସୀ ତମକୁ ଗୀତ ଶୁଭୁଛି ନା ଲୋ ମାଉସୀ? ସେ କହୁଛି ହଁ ଶୁଭୁଛି। ଏ ହସିଲା, ଏ ଭାଇ ଭିଡ଼ିଓ କରି ମୁଁ କରି ବନେଇ ଦିଏ। ଏ ବା କରିଦେଲେ। ତାପରେ ଏମିତି ଭିଡ଼ିଓ କରି ତାପରେ ଆମର ସରିଗଲା। ଧନ୍ୟବାଦ।
ତ ଫାଇନାଲି ଆଜିର ଭ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଜି ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ଆଜି ଭ୍ଲଗ୍ ଏଇଠି ଶେଷ କରୁଛୁ। ଧନ ଦେହ ବି ଖରାପ, କାଶ ହେଉଛି ତାକୁ। ଆଉ ଆଜି ବେଶୀ ଟାଇମ୍ ଭ୍ଲଗ୍ କରି ହେଇନି, ଯେତିକି କରିଛି ସେତିକି ରହିଯାଇଛି। ଦେହ ଖରାପ ଆଉ ବହୁତ ଯାଇଥିଲି ବୋଲି ଫର୍ମ ଫିଲ୍ଅପ୍ ପାଇଁ, ସେଥିପାଇଁ ବେଶୀ କିଛି କରିପାରିଲିନି। ରହୁଛି, ଜୟ ଜଗନ୍ନାଥ, good night. Like, share, subscribe, comment.